ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଡାଇନୋସର ଗୋଟେ କାହାଣୀ ଶୁଣିବାକୁ ଯାଉଛି। ଆଜକୁ ହଜାରେ ବର୍ଷ ପୂର୍ବରେ ଗୋମତୀ ନଦୀ କୂଳରେ ଗୋଟିଏ ବଡ଼ ଜଙ୍ଗଲ ଥିଲା, ଆଉ ସେହି ଜଙ୍ଗଲରେ ବହୁତ ବଡ଼ ବଡ଼ ଡାଇନୋସର ରହୁଥିଲେ। ସେଥିମଧ୍ୟରୁ କିଛି ଡାଇନୋସର ଶାକାହାରୀ ଥିଲେ, ଯେଉଁମାନେ ଜଙ୍ଗଲର ଗଛପତ୍ରକୁ ଖାଇକିନା ବଞ୍ଚୁଥିଲେ। ଆଉ କିଛି ଡାଇନୋସର ମାଂସାହାରୀ ଥିଲେ, ଯେଉଁମାନେ ଜଙ୍ଗଲର ଛୋଟ ଛୋଟ ଜୀବମାନଙ୍କୁ ଶିକାର କରୁଥିଲେ। ଜଙ୍ଗଲର ସମସ୍ତ ପ୍ରାଣୀ ଗୋମତୀ ନଦୀ କୂଳକୁ ପାଣି ପିଇବାକୁ ଆସୁଥିଲେ। ନଦୀର ଆରପାରିରେ ଗୋଟିଏ ଛୋଟ ଗାଁଟି ଥିଲା। ଗୋଟିଏ ଦିନ ସୋନୁ ତା ସାଙ୍ଗମାନଙ୍କ ସହିତ ନଦୀ କୂଳରେ ଫୁଟବଲ ଖେଳୁଥିଲେ। ସେତେବେଳେ ଡଲଫିନ୍ ମାଛ, ଯିଏ ସୋନୁର ସାଙ୍ଗ ଥିଲା, ସେ ନଦୀରେ ଖୁସିର ସହିତ ପହଁରି ପହଁରି ସୋନୁ ସହିତ ଆସୁଥିଲା।
ହେ ସୋନୁ, ମୁଁ ତୁମ ସହ ଦେଖା କରିବାକୁ ଆସିଛି। ହେ ସୋନୁ, ତୁମେ କେମିତି ଅଛ?
ମୁଁ ଭଲ ଅଛି, ଆଉ ତୁମେ କେମିତି ଅଛ ଡଲଫିନ୍?
ମୁଁ ବି ଠିକ୍ ଅଛି। ମୁଁ ତୁମକୁ ଗୋଟେ ଖୁସିର କଥା ଶୁଣିବାକୁ ଆସିଛି। ଟିକିଏ ସମୟ ପରେ ତୁମର ସାଙ୍ଗ ଡାଇନୋସର ତୁମ ସହ ଦେଖା କରିବାକୁ ଆସୁଛି। ୟେ ୟେ!
ୱାଓ! ଏ ସାଙ୍ଗମାନେ, ଦେଖ ଇଏ କିଏ ଆସିଛି। ଜଙ୍ଗଲରୁ ମୋର ସାଙ୍ଗ ଡାଇନୋସର ମୋତେ ଭେଟିବାକୁ ଆସିଛି।
ସୋନୁ, ମତେ ବହୁତ ଡର ଲାଗୁଛି। ଏଇ ଡାଇନୋସର ନା ଆମକୁ ମାରିଦେବ।
ଡର ନାହିଁ ସାଙ୍ଗମାନେ, ମୁଁ ସୋନୁର ସାଙ୍ଗ। ମୁଁ ତମକୁ ମାରିବିନି। ଆଜିଠୁ ମୁଁ ତମମାନଙ୍କର ବି ସାଙ୍ଗ, ସୋନୁ ଭଳିଆ।
ତମେ ଏତେ ଦିନ ହେଲାଣି ମୋତେ ଭେଟିବାକୁ କାହିଁକି ଆସିନଥିଲ ସାଙ୍ଗ?
ମତେ କ୍ଷମା କର ସାଙ୍ଗ, କିନ୍ତୁ ଏବେ ମୁଁ ସବୁଦିନ ତମକୁ ଦେଖା କରିବାକୁ ଆସିବି। ତାହେଲେ ଏଇ ଡାଇନୋସର ପୁଣି କାଲି ଏଠିକି ଆସିବ। କାଲି ମୁଁ ଅନ୍ୟ ଶିକାରୀଙ୍କୁ ନେଇକି ଆସିବି, ତାପରେ ଆମେ ସବୁ ମିଶିକି ୟାକୁ ଧରି ନବା। ସାଙ୍ଗମାନେ, ଏବେ ମତେ ଯିବାକୁ ହବ। ମୋ ସ୍ତ୍ରୀ ଜଙ୍ଗଲରେ ମୋର ଅପେକ୍ଷା କରିଥିବ।
ବାଏ ଡାଇନୋସର। ଏ ସୋନୁ, ଆମର ସାଙ୍ଗ ଡାଇନୋସର କେତେବେଳେ ଆସିବ?
ବାସ୍ କିଛି ସମୟ ପରେ ଆସିଯିବ।
ସମସ୍ତେ ସାବଧାନ ହେଇଯାଅ, ଅଳ୍ପ ସମୟରେ ସେ ଡାଇନୋସର ଏଠିକି ଆସିବାର ଅଛି। ଯେମିତି ସେ ଡାଇନୋସର ଆସିବ, ମୁଁ ଜାଲ ଫିଙ୍ଗିଦେବି।
ଆଉ ଆମେ ତାକୁ ସହଜରେ ଧରିନେବା।
ପୁଣି ଆମେ ତାକୁ ସର୍କସ ବାଲାଙ୍କୁ ବିକିଦବା।
ହଁ।
ସେଇଠି ଦେଖ, ଆମର ସାଙ୍ଗ ଆସୁଛି।
ତୁମକୁ ସ୍ୱାଗତ ଡାଇନୋସର। ଚାଲ ଏବେ ଫୁଟବଲ ଖେଳିବା। ସୋନୁ, ମୋନୁ ଆଉ ତାର ସବୁ ସାଙ୍ଗମାନେ ଡାଇନୋସର ସହିତ ଖେଳୁଥିଲେ। ଠିକ୍ ସେହି ସମୟରେ ଶିକାରୀ ଲୋକମାନେ ମୌକା ସହିତ ଚାଲାକରେ ଅପେକ୍ଷା କରିଥିଲେ, ଆଉ ସେତେବେଳେ ବଲ୍ ଶିକାରୀମାନଙ୍କ ପାଖକୁ ପଳେଇ ଆସିଲା, ଯାହାକୁ ନେବା ପାଇଁ ଡାଇନୋସର ଯାଇଥିଲା। ମୌକା ଦେଖି ଶିକାରୀମାନେ ବନ୍ଧୁକ ଚାଳନା କରିଥିଲେ, ଆଉ ଡାଇନୋସର ଜାଲରେ ବାନ୍ଧି ହେଇଯାଇଥିଲା। ଡାଇନୋସର ଜାଲରୁ ବାହାରିବା ପାଇଁ ବହୁତ ଚେଷ୍ଟା କରିଥିଲା।
ମତେ ବଞ୍ଚାଅ ସୋନୁ, ଏଇ ଶିକାରୀ ମତେ ମାରିଦେବ। ସୋନୁ, ରହିଯାଅ, ମୁଁ କହିଲି ରହିଯାଅ, ନହେଲେ ମୁଁ ଗୁଳି ମାରିଦେବି। ମୋ ନାମ ଜୟକାନ୍ତ ଶିକାରୀ, ବୁଝିଲ? ମୋ ରାସ୍ତାରୁ ହଟିଯାଅ ସାଙ୍ଗେ ସାଙ୍ଗେ, ନହେଲେ ଡାଇନାସୋର ସହିତ ତମକୁ ବି ମାରିଦେବି ସାଙ୍ଗେ ସାଙ୍ଗେ। ଏବେ ନିଜ ରାସ୍ତାରେ ନିଜେ ଯାଅ ସାଙ୍ଗେ ସାଙ୍ଗେ।
ତୋ ଧମକରେ ଆମେମାନେ ଡରିବୁ ନାହିଁ। ହିମ୍ମତ ଅଛି ଯଦି ଚଲା ଗୁଳି ସାଙ୍ଗେ ସାଙ୍ଗେ। ଦମ ଅଛି ଯଦି ଡାଇନୋସରକୁ ମାରିକିନା ଦେଖେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ, ନହେଲେ ତୋର ସବକ ଶିଖେଇଦେବୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ଆତା ମାଝି ସଟକଲି। ଏବେ ଯଦି ଟିକେ ବି ଚାଲାକି କରିବୁ ମାନେ ତ ଏତିକି କଣା କରିବି, ତୁ ବୁଝିପାରିବୁନୁ କି ସୁସୁ କୋଉ ପଟେ କରିବୁ ଆଉ ପୁଁ ପୁଁ କୋଉ ପଟେ କରିବୁ। ଏଇଟା ମୋ ଗାଁ ଅଟେ, ଆଉ ଏଠିକାର ମୁଁ ଜାକାନ ଶିକାରୀ। ପଳେଇ ଯା ମୋ ସାଙ୍ଗ, ପଳେଇ ଯା।
ତମେ ମୋ ଜୀବନ ବଞ୍ଚେଇଛ ସୋନୁ, ତମ ଏଇ ଉପକାର ମୁଁ ମନେ ରଖିବି।
ଗତ 6 ଦିନ ଠାରୁ ସୋନୁ ତା ସାଙ୍ଗମାନଙ୍କ ସହିତ ସବୁବେଳେ ସନ୍ଧ୍ୟା ଓ ସକାଳ ସମୟରେ ଡାଇନୋସରର ଅପେକ୍ଷା କରୁଥିଲେ। କିନ୍ତୁ ଡାଇନୋସର ନ ଆସିବାର କାରଣରୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ସୋନୁ, କଣ ଡାଇନୋସର ଆଉ କେବେ ଆମ ସହ ଦେଖା କରିବାକୁ ଆସିବନି କି?
ଜଣା ନାହିଁ। ଠିକ୍ ତାରି ଅପେକ୍ଷାରେ ଆଜି 7 ଦିନ ହେଇଗଲାଣି।
ମତେ ଲାଗୁଛି ତାକୁ ଦେଖା କରିବାକୁ ଆମକୁ ଜଙ୍ଗଲକୁ ଯିବାକୁ ପଡ଼ିବ।
ନାଇଁ, ସେଠି ବହୁତ ବିପଦ ଅଛି।
ମୁଁ ଶୁଣିଥିଲି ସେଠାରେ ବହୁତ ବଡ଼ ବଡ଼ ମାଂସାହାରୀ ଡାଇନୋସର ରହୁଛନ୍ତି। ସେଥିପାଇଁ ମୁଁ ସେଠାକୁ ଏକା ହିଁ ଯିବି।
ତୁମେ ଏକା ଯାଅନି ସୋନୁ, ଆଉ ଅନ୍ୟ ଡାଇନୋସର ତୁମକୁ ଖାଇ ପକାଇବେ।
ସାଙ୍ଗ ହେଇଛୁ ତ ତାର ସାଥ ଦେବା ନିହାତି ଦରକାର। ମୁଁ ଯିବି, ନିଶ୍ଚିତ ଯିବି।
କିନ୍ତୁ ତୁମେ ନଦୀକୁ ପାରି କେମିତି ହେବ?
ନିଜ ସାଙ୍ଗ ଡଲଫିନ୍ର ପିଠି ଉପରେ ବସିକିନା। ସୋନୁ ତାର ବନ୍ଧୁ ଡାଇନୋସରକୁ ଭେଟିବା ପାଇଁ ଡଲଫିନ୍ ପିଠି ଉପରେ ବସି ଜଙ୍ଗଲ ଆଡ଼କୁ ଯାଉଅଛି। ବାସ୍ କିଛି ସମୟ ପରେ ଦୁଇ ଜଣ ଜଙ୍ଗଲର ନଦୀ କୂଳରେ ପହଞ୍ଚି ଯାଇଥିଲେ। ମୋତେ ଜଙ୍ଗଲରେ ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗ।
ଧନ୍ୟବାଦ ନୁହେଁ, କ୍ଷମା। ମତେ କ୍ଷମା କରିଦେବ ସୋନୁ, ମୁଁ ତୁମ ସହ ଜଙ୍ଗଲକୁ ଆସିପାରିବି ନାହିଁ। ମାଛ ନା ମୁଁ, ପାଣିରୁ ଯଦି ବାହାରକୁ ଯିବି ତ ମୁଁ ମରିଯିବି। I am sorry.
Hey dolphin, ସାଙ୍ଗସାଥିରେ no sorry, no thank you. ବଡ଼ ବଡ଼ ଜଙ୍ଗଲରେ ଛୋଟ ଛୋଟ ଘଟଣା ହେଇଥାଏ ସେନୋରିଟା। ଆଚ୍ଛା, ଏବେ ମୁଁ ଯାଉଛି।
ତୁମେ ବହୁତ ଭଲ ସୋନୁ। ଫେରିକି ଯିବା ପାଇଁ ତୁମେ ମୋତେ ଡାକିବ, ତେବେ ମୁଁ ଶୀଘ୍ର ଆସିଯିବି।
Bye dolphin. ଡାଇନୋସର, ଡାଇନୋସର, ମୁଁ ତୁମକୁ ଭେଟିବାକୁ ଜଙ୍ଗଲକୁ ଆସିଛି। ତମେ କୋଉଠି ଅଛ ଡାଇନୋସର? ଡାଇନୋସର, ଡାଇନୋସର! ସୋନୁ ତ ଆୱାଜ ଦେଇଥିଲା ନିଜ ସାଙ୍ଗ ଡାଇନୋସର ପାଇଁ, କିନ୍ତୁ ଜଙ୍ଗଲର ଖତରନାକ ଡାଇନୋସର ଗବର ସିଂ ସୋନୁର ଆୱାଜ ଶୁଣିକିନା ପଳେଇ ଆସିଥିଲା।
ତମେ ମତେ ଡାକିଲ ଛୋଟ ଛୁଆ, ଆଉ ଦେଖ ମୁଁ ଆସିଗଲି।
ନାଇଁ ନାଇଁ, ମୁଁ ତ ମୋ ସାଙ୍ଗ ଡାଇନୋସରକୁ ଡାକା ପକେଇଥିଲି, ଆଉ ତମେ ତ ମୋ ସାଙ୍ଗ ନୁହେଁ।
ମୋ ନାଁ ଗବ୍ବର ସିଂ, ଆଉ ଏଇ ଜଙ୍ଗଲର ବସ୍ ମୁଁ। ମୁଁ ଯାହା ଚାହିଁବି ସେଇଆ କରେ ମୁଁ। ବହୁତ ଦିନରୁ ମୁଁ ମଣିଷ ମାଂସ ଖାଇ ନାହିଁ, ଆଜି ମୁଁ ତମକୁ ଖାଇବି, ବଡ଼ ମଜା ଆସିବ।
ଡାଇନୋସର, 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 ମତେ ବଞ୍ଚାଅ, ମତେ ବଞ୍ଚାଅ!
ଏହା ତ ସୋନୁର ଶବ୍ଦ ଲାଗୁଛି। ସୋନୁ କୋଉ ଅସୁବିଧାରେ ପଡ଼ିଯାଇଛି। ଏଇଠୁ 50 50 କୋଶ ଦୂର ପର୍ଯ୍ୟନ୍ତ ଜଙ୍ଗଲରେ ଯେତେବେଳେ ବାଘର ଛୁଆ କାନ୍ଦେ, ବାଘୁଣୀ କହେ, ଧନ ଶୋଇଯା ଶୋଇଯା, ନହେଲେ ଗବ୍ବର ସିଂ ଆସିଯିବ। ସାରା ଜଙ୍ଗଲ ମୋଠୁ ଡରେ, ତୁ କେମିତି ଆସିଗଲୁ ଏଠିକି?
ଡାଇନୋସର, ଡାଇନୋସର,
ଯିଏ ଡରିଗଲା ଭାବିନିଅ ସେ ମରିଗଲା।
ବଞ୍ଚାଅ, ବଞ୍ଚାଅ!
ବାପା, ଏବେ ତମକୁ ଗବ୍ବରର ରାଗଠୁ କେବଳ ଗୋଟିଏ ହିଁ ପ୍ରାଣୀ ବଞ୍ଚେଇ ପାରେ, ସିଏ ହେଲା ନିଜେ ଗବ୍ବର। ସୋନୁକୁ ବଞ୍ଚିବା ପାଇଁ ତା ସାଙ୍ଗ ଆସିଯାଇଛି। ସୋନୁ, ଡରିବାର ନାହିଁ କିଛି, ମୁଁ ତମ ସାଙ୍ଗରେ ଅଛି। ଗଛ ପତ୍ର ଖାଇବା ବାଲା ଡାଇନୋସର, ତୁ କଣ ମୋ ସହିତ ଲଢିବୁ? ମୁଁ ତୋତେ ବି ମାରିକି ଖାଇବି। ସୋନୁ, ସୋନୁ, ମୁଁ ୟାକୁ ଅଟକଉଛି, ତମେ ଚାଲିଯାଅ।
କିନ୍ତୁ ମୁଁ ତୁମକୁ ଏଠାରେ ଏକା ଛାଡ଼ି କେମିତି ଯାଇପାରିବି ମୋ ସାଙ୍ଗ?
ତମ ଜୀବନ ବଞ୍ଚେଇବା ମୋ କର୍ତ୍ତବ୍ୟ, ଯାଅ।
ନାଇଁ।
ତମକୁ ତମ ସାଙ୍ଗର ରାଣ, ପଳେଇ ଯାଅ।
Dolphin, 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 dolphin! ସୋନୁର ଡାକରା ଶୁଣି ଡଲଫିନ୍ ନଦୀରେ ପହଁରି ପହଁରି ଜଙ୍ଗଲ ଆଡ଼କୁ ଆସୁଅଛି।
ଆସ ସୋନୁ, ଶୀଘ୍ର ଆସିକି ମୋ ପିଠିରେ ବସିଯାଅ।
ତାପରେ ସୋନୁ ସାଙ୍ଗେ ସାଙ୍ଗେ ଡଲଫିନ୍ର ପିଠି ଉପରେ ବସି ଯାଇଅଛି, ଆଉ ଡଲଫିନ୍ ସୋନୁର ଗାଁ ଆଡ଼କୁ ଯାଉଅଛି। ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗ।
ବନ୍ଧୁତ୍ୱରେ no sorry, no thank you ସାଙ୍ଗ। ସାଙ୍ଗ ହେଇଛୁ, ସାଥିରେ ତ ରହିବାକୁ ପଡ଼ିବ ହିଁ।
ହଁ ତ ବନ୍ଧୁମାନେ, କେମିତି ଲାଗିଲା ଇଏ ସଚ୍ଚା ସାଙ୍ଗର କାହାଣୀ? ବଢ଼ିଆ ସାର୍, ବହୁତ ବଢ଼ିଆ। ଆଉ ଏ କାହାଣୀରୁ ଆପଣମାନେ କ'ଣ ସବକ ଶିଖିଲେ? ଏହା କି ସୋନୁ, ଡାଇନୋସର, ଡଲଫିନ୍ ତିନି ଜଣ ନିଜ ନିଜର ସାଙ୍ଗର କର୍ତ୍ତବ୍ୟ ନିଭେଇଥିଲେ। ଏହିପରି ଆମ୍ଭେମାନେ ମଧ୍ୟ ସାଙ୍ଗର କର୍ତ୍ତବ୍ୟ ନିଭେଇବା ଦରକାର। ସମୟ ସହିତ ସାଙ୍ଗର ସାଥ ଦେବା ସଚ୍ଚା ଦୋସ୍ତ ଅଟେ। Very good. ଆଉ କାଲି ମୁଁ ତୁମମାନଙ୍କୁ ଦ୍ୱିତୀୟ କାହାଣୀ ଶୁଣେଇବି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।